ଉଦଳା ଏନ୍ଏସିର ଅଧ୍ୟକ୍ଷଙ୍କ ଦ୍ୱାରା ନାଗପାଳ ଦୁର୍ଗା ମଣ୍ଡପ ଛକରେ ତୃତୀୟ ପର୍ଯ୍ୟାୟରେ ହେଲା ଜଳଛତ୍ର ଉଦ୍ଘାଟନ। ଫିତା କାଟି ଜଳଛତ୍ରକୁ ଉଦ୍ଘାଟନ କଲେ ଏନ୍ଏସି ଅଧ୍ୟକ୍ଷା। ଦିନକୁ ଦିନ ସୂର୍ଯ୍ୟଙ୍କ ତାତି ବଢ଼ି ବଢ଼ି ଚାଲିଥିବା ବେଳେ ଗରମ ଅସହ୍ୟ ପରି ମନେ ହେଉଛି। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା 41 ଡିଗ୍ରୀରୁ ଉର୍ଦ୍ଧ୍ୱରେ ଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନେ ପାନୀୟ ଜଳ ପାଇଁ ଆଉଟୁ ପାଉଟୁ ହେଉଥିବା ବେଳେ ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କ ଉପସ୍ଥିତିରେ ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା ଏନ୍ଏସି ତରଫରୁ ପ୍ରଥମ ପର୍ଯ୍ୟାୟରେ ଚାରି ଗୋଟି ଜଳଛତ୍ରକୁ ପଥଚାରୀଙ୍କ ତୃଷା ନିବାରଣ ପାଇଁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଜଳଛତ୍ରକୁ ଫିତା କାଟି ଉଦ୍ଘାଟନ କରିଥିବା ସୂଚନା ହସ୍ତଗତ ହୋଇଥିବା ବେଳେ ଉଦଳା ଏନ୍ଏସିର 3 ନମ୍ବର ୱାର୍ଡ ସ୍ଥିତ ଦୁର୍ଗା ମଣ୍ଡପ ଛକରେ ପଥଚାରୀମାନଙ୍କ ପାଇଁ ଜଳର ଆବଶ୍ୟକତାକୁ ଅନୁଭବ କରି 3 ନମ୍ବର ୱାର୍ଡର କାଉନସିଲର ବିଶ୍ୱରଞ୍ଜନ ମୋଦିଙ୍କ ସହଯୋଗରେ ଏକ ଜଳଛତ୍ରକୁ ଫିତା କାଟି ଉଦ୍ଘାଟନ କରିଛନ୍ତି ଏନ୍ଏସି ଅଧ୍ୟକ୍ଷା। ଏହି ଉଦ୍ଘାଟନ ଉତ୍ସବରେ ଉଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ କାର୍ଯ୍ୟରତ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା ସମସ୍ତଙ୍କୁ ଫିତା କାଟି ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଉଦଳା ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଏହି ଜଳଛତ୍ର ଖୋଲାଯିବ ବୋଲି ସୂଚନା ମଧ୍ୟ ପ୍ରଦାନ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।